ପେଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନକୁ ଜବତ କଲା କଣ୍ଟିଲୋ ପୋଲିସ, ଜଣେ ଅଟକ। ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅପରାଧୀଙ୍କୁ ଧରିବା ପାଇଁ ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ଉଦ୍ୟମ ଜାରି ରହିଛି। ରବିବାର ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ସ୍ଥାନୀୟ ପୋଲିସ ମାଫିଆଙ୍କୁ ମାଡ଼ି ବସିବା ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରବିବାର କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସ ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ପାଇଥିଲେ। ତେବେ ହଟିଆପଲ୍ଲୀ ମଠ ନିକଟରେ ପିକଅପ୍ ଭ୍ୟାନକୁ ଅଟକାଇବାରୁ ଚାଳକ ହଡ଼ବଡ଼େଇ ଯାଇଥିଲେ। ପରେ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚାଳନା କରି ରାସ୍ତା କଡ଼ ଏକ ଗଛକୁ ଧକ୍କା ଦେଇ ଦେଇ ପଳାଇଥିଲା। ପରେ ଡ୍ରାଇଭରକୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଥିଲେ। ତେବେ ଅନୁସନ୍ଧାନ କରିବାରୁ ପିକଅପ୍ ଭ୍ୟାନରେ ମୋଟ 8ଟି ବସ୍ତା ଯୋଗେ ପ୍ରାୟ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଡ୍ରାଇଭରକୁ ଅଟକ ରଖିଛି ସ୍ଥାନୀୟ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣା ସମ୍ପୃକ୍ତ ଅଭିଯୁକ୍ତର ଠିକଣା ମିଳିନଥିବା ବେଳେ ଏନେଇ ନୟାଗଡ଼ରେ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ମିଳିଛି। ଏମାନେ କନ୍ଧମାଳରୁ ଗଞ୍ଜେଇକୁ ବେଆଇନ ଭାବେ ଚାଲାଣ କରିବା ସହିତ ବିଭିନ୍ନ ସହରକୁ ବିକ୍ରି କରିବାକୁ ନେଉଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ ତଥା ମାଷ୍ଟର ମାଇଣ୍ଡ ବାବଦରେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ କିଛି ମାସ ହେଲା ବାହାର ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଏବେ ଖଣ୍ଡପଡ଼ା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।